ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ। ମୁଁ ଆଜି ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଆପଣ ଯଦି ବ୍ୟାଙ୍କିଙ୍ଗ ଲାଇନ୍ରେ ଯିବାକୁ ଚାହୁଁଛନ୍ତି, ଆପଣ ଯାଇପାରିବେ। ବର୍ତ୍ତମାନ ଆକ୍ସିସ୍ ବ୍ୟାଙ୍କ ତରଫରୁ ବହୁତ ଭ୍ୟାକେନ୍ସି ବାହାରିଛି, ଆପଣ ଆପ୍ଲାଏ କରିପାରିବେ। କେତୋଟି ଭ୍ୟାକେନ୍ସି ଆସିଛି, କିପରି ଆପ୍ଲାଏ କରିବେ, ସବୁ ଡିଟେଲ୍ସ ଆପଣ ଭିଡ଼ିଓ ମାଧ୍ୟମରେ ଜଣାଇବି। ପ୍ରଥମେ ଆପଣ ଜଣାଇ ଦେଉଛି, ଏଥିରେ କ'ଣ ଅଛି ନା ଆକ୍ସିସ୍ ବ୍ୟାଙ୍କ ତରଫରୁ ଆପଣଙ୍କର ବର୍ତ୍ତମାନ ଆକ୍ସିସ୍ ବ୍ୟାଙ୍କ ତରଫରୁ 2463ଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। ଏଠି ଦେଖନ୍ତୁ, ବହୁତ ସାରା ଭ୍ୟାକେନ୍ସି ଅଛି, ଯେମିତିକି ଆପଣଙ୍କର କଷ୍ଟମର ସର୍ଭିସ୍ ଅଫିସର ଅଛି, ଆପଣଙ୍କର ବିଜନେସ୍ ଡେଭଲପମେଣ୍ଟ ଏକ୍ଜିକ୍ୟୁଟିଭ୍ ଅଛି, HR manager ଅଛି, RM ଅଛି, ବିଜନେସ୍ ମ୍ୟାନେଜର ଅଛି, ସେଲ୍ସ ମ୍ୟାନେଜର ଅଛି। ଓକେ, ଏ ବହୁତ ପ୍ରକାର ଅଛି। ଆପଣଙ୍କର ଇଏ କ'ଣ ହେବ ନା 31 ଡିସେମ୍ବର ସୁଦ୍ଧା ଆପଣଙ୍କୁ ଇଏ ଫିଲ୍ଅପ୍ ହେବ। ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ଇଏ ମାର୍ଚ୍ଚ, 1 ମାର୍ଚ୍ଚ अभी चल रहा है, ବର୍ତ୍ତମାନ ଚାଲୁଛି। ବର୍ତ୍ତମାନ ଆପଣ ଜଣେଇ ଦେଉଛି, 31 ଡିସେମ୍ବର ସୁଦ୍ଧା ଇଏ 2463 ପୋଷ୍ଟ ଫିଲ୍ଅପ୍ କରାଯିବ। ତେଣୁକରି ଆପଣଙ୍କୁ ପୁରା ପ୍ରିପାରେସନ୍ ହେବା ପାଇଁ ପଡ଼ିବ, ଆପଣଙ୍କୁ କେମିତି ଟେଷ୍ଟ କ୍ଲିୟର୍ କରିବା ପାଇଁ ପଡ଼ିବ, ଆପଣ ଇଣ୍ଟରଭ୍ୟୁ କେମିତି ଫେସ୍ କରିବେ। ଓକେ, ଆପଣଙ୍କର ନିହାତି ଗ୍ରାଜୁଏସନ୍ ହେବା ଦରକାର। ତା ସହିତ ଆପଣଙ୍କର ତ ଜାଣିଛନ୍ତି, ଆପଣଙ୍କର କେତେ ଏଜ୍ ହେଲେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ ରେଗୁଲେସନ୍ ଅଛି, ସେ ଅନୁସାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ମିଳିବ। ଆପଣଙ୍କର ଯେଉଁ ଷ୍ଟାର୍ଟିଂ ଯେଉଁ ଆପଣଙ୍କର ଡେଟ୍ ରହିଛି, ଆପଣ ମଧ୍ୟ ଅନଲାଇନ୍ରେ ମଧ୍ୟ ଦେଖିପାରିବେ ବହୁତ ବିବରଣୀ ଜାଣିବା ପାଇଁ। ଆପଣ ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ପେ ସ୍କେଲ୍ ବିଷୟରେ ଆପଣଙ୍କୁ ଜଣାଇ ଦିଆଯିବ। ଓକେ, ଆପଣଙ୍କ କେତେ ସାଲେରୀ କ'ଣ ରହିବ। ଏଥିରେ କ'ଣ ହେବ ଆପଣଙ୍କୁ ଜଣାଇ ଦେଉଛି କିପରି ଆପ୍ଲାଏ କରାଯିବ। ପ୍ରଥମେ ଆପଣଙ୍କର ଆକ୍ସିସ୍ ବ୍ୟାଙ୍କକୁ ଯାଆନ୍ତୁ। ଆକ୍ସିସ୍ ବ୍ୟାଙ୍କ ସର୍ଚ୍ଚ କଲା ପରେ ଦେଖନ୍ତୁ ଆସିଯିବ। ଆପଣଙ୍କର ଆକ୍ସିସ୍ ବ୍ୟାଙ୍କ ସର୍ଚ୍ଚ କଲେ, ଜବ୍ ରିକ୍ରୁଟମେଣ୍ଟ ଜବ୍ ସର୍ଚ୍ଚ କରୁଛନ୍ତି, ଦେଖନ୍ତୁ ଏଠିରେ ଆସିଯିବ କ୍ୟାରିୟର ଆଟ୍ ଆକ୍ସିସ୍ ବ୍ୟାଙ୍କ। ଏଟାକୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲେ ଏଠି ସିଏ ଆପଣ ମେନସନ୍ କରିଛି ଆପଣ କ'ଣ କରିବା ପାଇଁ ପଡ଼ିବ, କ'ଣ ନ କରିବା ପାଇଁ ପଡ଼ିବ ଜଣେଇ ଦିଆଯାଇଛି। ନା ଏଠି ଯଦି ଜଣେ ଏଜେଣ୍ଟ ଆସି କହୁଛି ମୁଁ ତୋତେ ଆପଏଣ୍ଟମେଣ୍ଟ କରିଦେବି ଏଇ ବ୍ୟାଙ୍କ ଆକ୍ସିସ୍ ବ୍ୟାଙ୍କରେ, ଆପଣ କରିନିଅନ୍ତୁ। ଗୋଟେ ଏଜେନ୍ସି ଯଦି କହୁଛି ମୁଁ କରିଦେବି, କି ଆପଣ ଯଦି ଇଣ୍ଡିଭିଜୁଆଲ୍ କିଏ କହୁଛି ହଁ ମୁଁ କରିଦେବି ଆକ୍ସିସ୍ ବ୍ୟାଙ୍କରେ, ଆପଣ ସେଇଟା ହେଉଛି ମିଛ, ଫ୍ରଡ଼୍। ଯଦି ଆପଣ କିଏ କହୁଛି ନା ମୁଁ ତୋତେ ଇଣ୍ଟରଭ୍ୟୁରେ ଆପଣଙ୍କୁ ପାସ୍ କରିଦେବି, କ୍ଲିୟର୍ କରିଦେବି, ମୋତେ ଏତେ ଟଙ୍କା ଦିଅନ୍ତୁ, ଏ ବି ମିଛ। ଯଦି ଆପଣଙ୍କ ପାଖକୁ କିଛି ମେଲ୍ ଆସିବ, ଜି ମେଲ୍ ହେଉ କି ୟାହୁ ମେଲ୍ ହେଉ କି ହଟ୍ ମେଲ୍ କି ରେଡ଼ିଫ୍ ମେଲ୍, ଯେଉଁ ମେଲ୍ ID ଯେଉଁ ଅଛି, ଏଇ ମେଲ୍କୁ ଆପଣଙ୍କର ବିଶ୍ୱାସ କରନ୍ତୁ ନାହିଁ। କେବଳ ଆପଣଙ୍କର hrresponse@axisbank.com ଏ ମେଲ୍ ଆଇଡ଼ିକୁ ଆପଣଙ୍କ ସହିତ ମେଲ୍ କମ୍ୟୁନିକେଟ୍ ହେବ, ମେଲ୍ରେ କମ୍ୟୁନିକେଟ୍ ହେବ। ଦେଖନ୍ତୁ ଆପଣଙ୍କର ଆପ୍ଲାଏ କେମିତି କରିବେ। ଦେଖନ୍ତୁ, ଅପଲୋଡ଼ ରିଜ୍ୟୁମ୍ ଅଛି। ଏଥିରେ କ'ଣ ହେବ ନା ଆପଣଙ୍କର ଡିଟେଲ୍ସ ଭରିବା ପାଇଁ ପଡ଼ିବ। ଆପଣଙ୍କର ମିଷ୍ଟର ମିସେସ୍ ଯାହା ବି ଅଛି ଆପଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣଙ୍କର first name, middle name, last name, କିନ୍ତୁ ଯେମିତି ଆପଣଙ୍କର ଆଧାର କାର୍ଡ଼ ସେଇଟା ସେଇ ନାମଟି ଥିବ, ଆଧାର କାର୍ଡ଼ ସେମିତି ଥିବା ଦରକାର। ଆପଣ ମୋବାଇଲ ନମ୍ବର, ଇମେଲ୍ ID ଦିଅନ୍ତୁ। ତାପରେ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ ଆପଣଙ୍କର। କିନ୍ତୁ ମଷ୍ଟ ପାନ୍ କାର୍ଡ଼ ଥିବା ଦରକାର। ପାନ୍ କାର୍ଡ଼ ଯଦି ଗ୍ରାଜୁଏସନ୍ କରିଛନ୍ତି ତ ହେବ, ତା ସହିତ ମଷ୍ଟ ଆପଣଙ୍କୁ ପାନ୍ କାର୍ଡ଼ ଆବଶ୍ୟକ ପଡ଼ିବ। ତାପରେ ଆପଣଙ୍କର ରିଜ୍ୟୁମ୍ ଯେଉଁ ରହିଛି, ଆପଣଙ୍କ CV ଯେଉଁ ରହିଛି, ଏଇଠି ଆପଣଙ୍କର ଦେବା ପାଇଁ ପଡ଼ିବ। ଦେଲା ପରେ ଆପଣଙ୍କର ଏଇଠି ସବମିଟ୍ କରିଦେଲେ ସେ ଆପଣଙ୍କର ଅପଲୋଡ଼ ହେଇଯିବ। ଆକ୍ସିସ୍ ବ୍ୟାଙ୍କ ତରଫରୁ ଆପଣଙ୍କ ପାଖକୁ ମେଲ୍ ଆସିବ, କେବେ ଆପଣଙ୍କର ଟେଷ୍ଟ ଅଛି, କେବେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି, ମେଲ୍ ସହିତ ଆପଣଙ୍କର କମ୍ୟୁନିକେଟ୍ ହେଇଯିବ। ଆପଣଙ୍କର ବହୁତ ସମୟ ଅଛି। ଡିସେମ୍ବର 1, ବର୍ତ୍ତମାନ ଚାଲିଛି ମାର୍ଚ୍ଚ, ଡିସେମ୍ବର କହିଲାକୁ ବହୁତ ସମୟ ଅଛି। ଆପଣ ଯଦି ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି, ଆପଣ ହେଇପାରିବେ, କିଛି ଅସୁବିଧା ନାହିଁ। ସେଇ ଡିସେମ୍ବର 1 ସୁଦ୍ଧା କିନ୍ତୁ ଇଏ ଯେଉଁ 2000 ଯେଉଁ ପୋଷ୍ଟ ଆସିଛି, 2400 ଯେଉଁ ସମଥିଙ୍ଗ ଯେଉଁ ଆସିଛି, ଇଏ ଫିଲ୍ଅପ୍ ହେବ। ତେଣୁକରି ଆପଣଙ୍କୁ ବର୍ତ୍ତମାନ ରେଡ଼ି ରୁହନ୍ତୁ, ସେଇ ଅନୁସାରେ ଆପଣ ପ୍ରିପାରେସନ୍ ହୁଅନ୍ତୁ। ଓକେ, ଇଣ୍ଟରଭ୍ୟୁ ଯାଇ ଫେସ୍ କରନ୍ତୁ। ଆପଣଙ୍କର ଭଗବାନ ଆଶା କରୁଛି ଆପଣଙ୍କର ଜବ୍ରେ ଲାଗିଯାଆନ୍ତୁ। ଓକେ, ଜବ୍ କରନ୍ତୁ, ଭଲ ରୁହନ୍ତୁ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଅନ୍ୟ ସାଙ୍ଗମାନଙ୍କୁ ବା ଅନ୍ୟ ଜଣଙ୍କୁ ଜଣାଇବା ପାଇଁ ହେଲେ ବହୁତ ମାତ୍ରାରେ ସେୟାର କରନ୍ତୁ। ଓକେ।
ଅନ୍ୟକୁ ଯଦି ଆପଣଙ୍କର ସେୟାର ଗୋଟେ ଯଦି ଅନ୍ୟ ଜଣଙ୍କ ହେଲ୍ପ ମିଳିଯାଉଛି, ଓକେ, ଆପଣ ସେୟାର କରିପାରିବେ। ଆପଣଙ୍କୁ ଏଇ ଭିଡ଼ିଓଟି କିପରି ଲାଗୁଛି, କମେଣ୍ଟରେ ଲେଖି ଜଣାଇଦେବେ। Thank you, Jay Jagannath.